ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା କାଇନ୍ ମାଷ୍ଟର ଆପ୍ଲିକେସନ୍ ୟୁଜ୍ କରିକି ଆମେ ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ ଭିଡ଼ିଓ କେମିତି ଏଡ଼ିଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind. Tech Mind.
Show friends, କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ୟୁଜ୍ କରିକି ଆମେ ବହୁତ କିଛି କରିପାରିବା ଭିଡ଼ିଓ ଏଡ଼ିଟିଂରେ। ଯଦି ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟରର ଫୁଲ୍ ଟ୍ୟୁଟୋରିଆଲ୍ ଏଇ ଭିଡ଼ିଓରେ କହିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସୋ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ତିଆରି କରିବି। ସୋ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ବି ମିଳିଯିବ, କିନ୍ତୁ ସେଇଠି ଗୋଟେ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ତ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବେ, ତ ସେଇଠି ଲେଖା ହେଇକି ଆସିବ ମେଡ୍ ୱିଥ୍ କାଇନ୍ ମାଷ୍ଟର ଏବଂ ସେଇଠି ଭିଡ଼ିଓ ଲେୟାରର ଅପସନ୍ ନଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲେୟାର କ'ଣ ଆଉ ଏହାକୁ ଆମେ କେମିତି ୟୁଜ୍ କରିବା, ଏହି ବିଷୟରେ ଆମେ ଆଗକୁ ଶିଖିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ଦେବି। ସେଇ ଲିଙ୍କ୍ରୁ ଆପଣମାନେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏହି ଭିଡ଼ିଓ ହେଉଛି ଆମର ଫାଷ୍ଟ ପାର୍ଟ। ତ ଏଇଠି ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟର ଇଣ୍ଟ୍ରୋଡକ୍ସନ୍ ବିଷୟରେ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯେଉଁ ସେଟିଂର ଆଇକନ୍ ଅଛି, ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ଏଇଠି ଆମକୁ ଇନଫର୍ମେସନ୍ରେ ମିଳିଯାଉଛି ଏବାଉଟ୍ ମାଇ ଆକାଉଣ୍ଟ, ତା ତଳେ ଅଛି ଏବାଉଟ୍ କାଇନ୍ ମାଷ୍ଟର, ତା ତଳେ ଅଛି ଡିଭାଇସ୍ କାପାବିଲିଟି ଇନଫର୍ମେସନ୍। ତ ଆମେ ବର୍ତ୍ତମାନ ଡିଭାଇସ୍ କାପାବିଲିଟି ଇନଫର୍ମେସନ୍ରେ କ୍ଲିକ୍ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡିଭାଇସ୍ ଇନଫର୍ମେସନ୍ ଆସିଯାଇଛି। ତ ଏଇଠି ଦେଖନ୍ତୁ, ଆମର ମଡ଼େଲ୍ ନମ୍ବରଟା ଶୋ କରୁଛି ଏବଂ ଆଣ୍ଡ୍ରଏଡ଼୍ ଭର୍ସନ୍ ବି ଶୋ କରୁଛି ଏବଂ ଏଇଠି ଲେଖା ହେଇଛି ମ୍ୟାକ୍ସିମମ୍ ଇମ୍ପୋର୍ଟ ରେଜୁଲେସନ୍ ଏବଂ ମ୍ୟାକ୍ସିମମ୍ ଏକ୍ସପୋର୍ଟ ରେଜୁଲେସନ୍। ତ ଏହାର ମାନେ କ'ଣ? ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଯେଉଁ ଅଛି ମ୍ୟାକ୍ସିମମ୍ ଇମ୍ପୋର୍ଟ ରେଜୁଲେସନ୍, ଏଇଠି ଆପଣମାନେ ଦେଖିପାରୁଥିବେ 1088p ଏବଂ ମ୍ୟାକ୍ସିମମ୍ ଏକ୍ସପୋର୍ଟ ରେଜୁଲେସନ୍ ଏଇଠି ଆପଣମାନେ ଦେଖିପାରୁଥିବେ 1080p। ତ ପ୍ରତ୍ୟେକ ଡିଭାଇସ୍ରେ ଏଇଟା ଅଲଗା ଥାଏ। ଯେମିତିକି ମୋର ଆଣ୍ଡ୍ରଏଡ଼୍ 6.0.1 ଭର୍ସନ୍, ତ ପ୍ରତ୍ୟେକ ଡିଭାଇସ୍ରେ ଅଲଗା ଅଲଗା ଥାଏ। ଯେମିତିକି ଆମର ଏଇଠି ଅଛି 1080p resolution, ତ ଆମେ 1088 ଫାର୍ମର ଭିଡ଼ିଓକୁ ଏଇଠି ଏଡ଼ିଟ୍ କରିପାରିବା ଏବଂ ମ୍ୟାକ୍ସିମମ୍ ଏକ୍ସପୋର୍ଟ ରେଜୁଲେସନ୍ ଏଇଠି ଆମେ 1080 ଫାର୍ମର ଭିଡ଼ିଓକୁ ଆମେ ସେଭ୍ କରିପାରିବା। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ, ଏଇଠି ଅଛି ଏଡ଼ିଟିଂ। ଏଇଠି ଆପଣମାନେ ଦେଖିପାରୁଥିବେ ଡିଫଲ୍ଟ ଫଟୋ ଡ୍ୟୁରେସନ୍। ତ ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫଟୋକୁ ଏଡ଼ିଟ୍ କରିବା ପାଇଁ ଆମ କାଇନ୍ ମାଷ୍ଟରକୁ ଇମ୍ପୋର୍ଟ କରିବା, ତ ସେଇଟା 6 ସେକେଣ୍ଡ ପର୍ଯ୍ୟନ୍ତ ହେଇକି ଆସେ। ଆମେ ଯଦି ଚାହିଁବା, ତ ଏଇଠି ଆମେ ଚେଞ୍ଜ ବି କରିପାରିବା। ଯଦି ଏଇଠି ନହେଲେ ବି ଆମେ ଆମ ପ୍ଲେ ଲିଷ୍ଟରେ ବି ଯାଇକି ଚେଞ୍ଜ କରିପାରିବା। ତ ଆମେ ଯିବା ବ୍ୟାକ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଡିଫଲ୍ଟ ଫଟୋ କ୍ରପିଂ। ତ ଏହା ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡିଫଲ୍ଟ ଲେୟାର ଡ୍ୟୁରେସନ୍। ତ ଏହି ବିଷୟରେ ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ, ଏଇଠି ଅଛି media browser full screen mode ଏବଂ ତଳେ ଅଛି audio browser full screen mode। ଏହାକୁ ଆମେ ଛେଡ଼ଛାଡ଼ କିଛି କରିବାନି। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ରେକର୍ଡ଼ିଂ, ଏଇଠି ଅଛି ଅଡ଼ିଓ ରେକର୍ଡ଼ିଂ ସୋର୍ସ। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ଅଟୋ ଅଛି, ତ ଆମେ ଏହାକୁ ଅଟୋରେ ହିଁ ରହିବା ପାଇଁ ଦେବା। ଆମେ ବ୍ୟାକ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ସପୋର୍ଟ ପ୍ରୋଜେକ୍ଟ ଲିଷ୍ଟ ବାଇ। ଏଇଠି ଆମେ କ୍ଲିକ୍ କରିବା। ତ ଆମେ ଯେତେବେଳେ ଆମ ପ୍ରୋଜେକ୍ଟକୁ କ୍ରିଏଟ୍ କରିବା, ତ ସେଇ ଲିଷ୍ଟଟା ଆମ ଡେଟ୍ ହିସାବରେ ଆସିବ କି ନେମ୍ ହିସାବରେ ଆସିବ, ଆମେ ଏଇଠି ଚାହିଁଲେ ଚେଞ୍ଜ କରିପାରିବା। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଫାଇଲ୍ ଲୋକେସନ୍। ଏଇଠି ଆପଣମାନେ ଦେଖିପାରୁଥିବେ ରେକର୍ଡ଼େଡ଼ ଅଡ଼ିଓ ଲୋକେସନ୍, ଏଇଠି ଅଛି କାଇନ୍ ମାଷ୍ଟର ଫୋଲ୍ଡର। ଆପଣ ଚାହିଁଲେ ଏହାକୁ ଚେଞ୍ଜ ବି କରିପାରିବେ। ସେମିତି ଏଇଠି ଅଛି ରେକର୍ଡ଼େଡ଼ ଭିଡ଼ିଓ ଲୋକେସନ୍, ଏଇଠି ବି ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ଏଇଠି ଦେଖନ୍ତୁ ଫଟୋ ଲୋକେସନ୍, ଏଇଠି ବି ଚାହିଁଲେ ଆମେ ଚେଞ୍ଜ କରିପାରିବା। ସୋ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେମ୍ କ୍ୟାପଚର୍ ଲୋକେସନ୍, ଏଇଠି ବି ଆମେ ଚେଞ୍ଜ କରିପାରିବା। ତ ଆମେ ବ୍ୟାକ୍ ଯିବା। ତ ଏଇଠି ଦେଖନ୍ତୁ ଏକ୍ସପୋର୍ଟ ଫ୍ରେମ୍ ରେଟ୍, ଏଇଠି ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ 12, 15, 24, 25, 30। ଆପଣ ଆପଣଙ୍କ ହିସାବରେ ଫ୍ରେମ୍କୁ ସେଟ୍ କରିପାରିବେ। ତ ଆମେ ବ୍ୟାକ୍ ଯିବା। ତ ଫ୍ରେଣ୍ଡସ୍, ଏଇଠି ଲାଷ୍ଟରେ ଅଛି ଆଡ଼ଭାନ୍ସ, ଏହାକୁ ଆମେ କିଛି କରିବାନି। ଆମେ ବର୍ତ୍ତମାନ ବ୍ୟାକ୍ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମ ପାଖରେ ଦୁଇଟା ଅପସନ୍ ଆସିଯାଉଛି।
ଯେଉଁ ଫାର୍ଷ୍ଟ ଅପସନ୍ ଅଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ସେକେଣ୍ଡ ଅପସନ୍ ହେଉଛି ଏମ୍ପିଟି ପ୍ରୋଜେକ୍ଟ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବିଷୟରେ। ତ ଦେଖନ୍ତୁ, ଆମେ ଯଦି ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଭିଡ଼ିଓ ଏଡ଼ିଟ୍ କରିବା, ତ କାଇନ୍ ମାଷ୍ଟର ଆମକୁ ଗାଇଡ଼ କରିବ କେଉଁଠି କ'ଣ, କେମିତି କ'ଣ ଆମେ ଭିଡ଼ିଓ ଏଡ଼ିଟ୍ କରିବା। ଯଦି ଆମେ ଏମ୍ପିଟି ପ୍ରୋଜେକ୍ଟରେ ଭିଡ଼ିଓ ଏଡ଼ିଟ୍ କରିବା, ତ ଆମେ ଆମ ଇଚ୍ଛା ଅନୁସାରେ ଭିଡ଼ିଓକୁ ଏଡ଼ିଟ୍ କରିପାରିବା। ସୋ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଆମେ କ୍ଲିକ୍ କରିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ। ତ ଦେଖନ୍ତୁ, ଏଇଠି ଆମ ପ୍ରୋଜେକ୍ଟର ନାଁଟା ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଟାଇପ୍ କରିଦେଉଛି ଯାହା ବି କିଛି। ତ ଆମେ ବର୍ତ୍ତମାନ ଓକେ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଗୋଟିଏ ସିଲେକ୍ଟ କରିବା ଭିଡ଼ିଓକୁ, ନହେଲେ ଫଟୋ ବି ଆମେ ସିଲେକ୍ଟ କରିପାରିବା। ଓକେ, ସିଲେକ୍ଟ କରିସାରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମକୁ ଥିମ୍ ଚଏସ୍ କରିବା ପାଇଁ କହୁଛି। ତ ଆମେ କୌଣସି ବି ଗୋଟିଏ ଥିମ୍କୁ ଚଏସ୍ କରିବା। ଚଏସ୍ କରିସାରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଟେକ୍ସଟ ଏଡ଼୍ କରିବା ପାଇଁ କହୁଛି, ଯେମିତିକି ଓପେନିଂରେ କ'ଣ ହେବ, ମିଡ଼ିଲରେ କ'ଣ ହେବ, ଏଣ୍ଡିଂରେ କ'ଣ ହେବ। ତ ଚାଲନ୍ତୁ, ଏଇଠି ଆମେ ଟାଇପ୍ କରିନେବା welcome. ନେକ୍ସଟରେ କ୍ଲିକ୍ କରିବା। ମିଡ଼ିଲରେ ଆମେ ଚାହିଁବା ତ କିଛି ବି ଲେଖିପାରିବା। ତ ଆମେ ନେକ୍ସଟ କରିବା। ଏଣ୍ଡିଂରେ ଆମେ ଦେବା thank you. Okay, ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ଏତିକି କରିସାରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଏଠୁ ଆମେ ଗୋଟିଏ ମ୍ୟୁଜିକ୍କୁ ସିଲେକ୍ଟ କରିବା। ଆମେ ସିଲେକ୍ଟ କରିବା କେଉଁ ବି ଗୋଟିଏ ମ୍ୟୁଜିକ୍କୁ। ମ୍ୟୁଜିକ୍ ସିଲେକ୍ଟ କରିସାରିଲା ପରେ ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭିଡ଼ିଓ ପ୍ରୋଜେକ୍ଟ ହେଇଯାଇଛି। ଆପଣମାନଙ୍କୁ ପ୍ଲେ କରିକି ଦେଖାଇ ଦେଉଛି ମୁଁ। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଏହି ପ୍ରୋଜେକ୍ଟଟା କ୍ରିଏଟ୍ କରିଛେ। ତ ଯାହା ବି ଆମେ ଏଡ଼ିଟ୍ କରିଛେ, ତ ଆମ ଇଚ୍ଛାରେ ଆମେ ଏଡ଼ିଟ୍ କରିନାହୁଁ। ତ ଏଥିପାଇଁ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପ୍ରୋଜେକ୍ଟ କ୍ରିଏଟ୍ ହେଇକି ଆସିଯାଇଛି। ବର୍ତ୍ତମାନ ଆମେ ଏଇଠି ୟାକୁ ଡିଲିଟ୍ କରିନେବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଲିକ୍ କରିବା ପ୍ଲସ୍ ବଟନ୍ରେ। ବର୍ତ୍ତମାନ ଆମେ ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ସ୍କ୍ରିନ୍ ଦେଖିପାରୁଛନ୍ତି, ଏଇଠି ଆମେ ଦେଖିପାରିବା ଆମ ଭିଡ଼ିଓକୁ ଯାହା ଏଡ଼ିଟ୍ କରିପାରିବା ଆମେ ଏଇଠି ଦେଖିବା। ଏବଂ ଦେଖନ୍ତୁ, ଏଇଟା ହେଉଛି ଆମ ପ୍ଲେଲିଷ୍ଟ। ଏବଂ ଦେଖନ୍ତୁ, ଏଇଠି ଆମକୁ ମିଳିଯାଉଛି ମିଡ଼ିଆ ବ୍ରାଉଜର। ଏଇଠି ଆମେ ଇମ୍ପୋର୍ଟ କରିପାରିବା ଆମ ଫାଇଲ୍ ଗୁଡ଼ାକୁ, ଯେମିତିକି ଭିଡ଼ିଓ, ଫଟୋ। ଏବଂ ଦେଖନ୍ତୁ, ଏଇଠି ଅଛି ଲେୟାର। ବର୍ତ୍ତମାନ ଲେୟାର କିଛି କାମ କରିବନି ଯେତେବେଳେ ପର୍ଯ୍ୟନ୍ତ ଆମେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିକି ଗୋଟିଏ ଫଟୋ କିମ୍ବା ଭିଡ଼ିଓକୁ ଆମେ ଏଇଠି ନ ଆଣିଛେ, ସେ ପର୍ଯ୍ୟନ୍ତ ଲେୟାର ଆମର କିଛି କାମ କରିବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ତା ସାଇଡ଼୍ରେ ଅଛି ଅଡ଼ିଓ। ଏଇଠି ଆମେ ଅଡ଼ିଓ ସିଲେକ୍ଟ କରିକି ଆମ ଭିଡ଼ିଓରେ ଏଡ଼୍ କରିପାରିବା। ଏବଂ ଦେଖନ୍ତୁ, ଏଇଠି ଅଛି ଭଏସ୍। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ ଭଏସ୍ଟା ରେକର୍ଡ଼ ବି କରିପାରିବା ଆମ ଭିଡ଼ିଓରେ। ଏଇଠି ଆମକୁ ସେଟିଂ ବି ମିଳିଯାଉଛି। ତ ପ୍ରଥମେ ତ ଆମେ ଜାଣିନେଇଥିଲେ ସେଟିଂ ବିଷୟରେ। ଏବଂ ଏଇଟା ଦେଖନ୍ତୁ, ଏଠି ଯେଉଁ ଅପସନ୍ଟା ଅଛି, ଆମ ପ୍ଲେ ଲିଷ୍ଟକୁ କ୍ଲିୟର ଭାବରେ ଦେଖିପାରିବା ବଡ଼ ସାଇଜ୍ କରିକି। ତ ଚାଲନ୍ତୁ, ଆମେ ଗୋଟିଏ ଭିଡ଼ିଓକୁ ଏଠି ଇମ୍ପୋର୍ଟ କରିବା। ଏଥିପାଇଁ ଆମେ କ୍ଲିକ୍ କରିବା ମିଡ଼ିଆ ବ୍ରାଉଜରରେ। ବର୍ତ୍ତମାନ ଆମେ ଆମ ଗୋଟିଏ ଭିଡ଼ିଓକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓ ବର୍ତ୍ତମାନ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟା ଅଛି, ଆମ ଯେତେବେଳେ ଯାହା ବି କିଛି ଖରାପ ହେଇଯାଏ, ତ ତାହାକୁ ଆମେ ବ୍ୟାକ୍ ବି କରିପାରିବା ଆଇରେ। ତ ଚାଲନ୍ତୁ, ଏଇଠି ଆମେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କଟ୍ କରିକି ଦେଖାଇ ଦେଉଛି। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ଭିଡ଼ିଓକୁ ମଝିରେ କାଟି ଦେଇଛେ। ବର୍ତ୍ତମାନ ଏହାକୁ ଆମେ ସମାନ କରିବା ପାଇଁ ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମେ ବ୍ୟାକ୍ ବି କରିପାରିବା ଏବଂ ଆମେ ଚାହିଁବା ତ ଏଇଠି କ୍ଲିକ୍ କରିକି ଆଗ ଭଳି କରିପାରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମେ ଲେୟାରରେ ଯଦି କ୍ଲିକ୍ କରିବା, ତ ଆମ ଲେୟାରର ଅପସନ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆମେ ଭିଡ଼ିଓକୁ ଏଡ଼୍ କରିପାରିବା, ଇମେଜ୍କୁ ଏଡ଼୍ କରିପାରିବା, ଷ୍ଟିକର ଏଡ଼୍ କରିପାରିବା, ଟେକ୍ସଟ ବି ଏଡ଼୍ କରିପାରିବା। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଶିଖିବା ଆମେ, ଆଉ ବାକି ଯାହା ଅଛି ଆମର ନେକ୍ସଟ ପାର୍ଟରେ ଶିଖିବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.